ପାରାଦୀପ ଦୋଛକି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଉତ୍ୟକ୍ତ ଲୋକଙ୍କ ଦ୍ୱାରା ଇଫ୍କୋ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ପାରାଦୀପ ଅଞ୍ଚଳରେ ବେପରୁଆ ଗାଡ଼ି ଚାଳନାରେ ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଦୃଶ୍ୟ ଲୋକଙ୍କ ମନରୁ ଲିଭିନଥିବା ବେଳେ ସମାନ ସ୍ଥାନରେ ଘଟିଯାଇଛି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା। ଆଜି ସନ୍ଧ୍ୟାରେ ପାରାଦୀପ ଦୋଛକି ନିକଟରେ ଘଟିଥିବା ଦୁର୍ଘଟଣାରେ ଯୁବକକୁ ଚାପି ଦେଇ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ମିଶିଯାଇଛି ଯୁବକଟିର ମୃତ ଶରୀର। ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ପାରାଦୀପ ରାଇସ୍ ମିଲ୍ ଅଞ୍ଚଳର ସୁର ମହାନ୍ତିଙ୍କ ପୁଅ ଅରୁଣ ମହାନ୍ତି ତୈଳ ବିଶୋଧନାଗାରରୁ କାର୍ଯ୍ୟ ସାରି ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଦୋଛକି ନିକଟରେ ପଛପଟୁ ଏକ ହାଇୱା ଗାଡ଼ି ଚଢ଼ାଇ ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଅରୁଣଙ୍କ ମୃତ୍ୟୁ ଘଟିଛି। ଖବର ପାଇ ପାରାଦୀପ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିକୁ ଅଠରବାଙ୍କି ମେଡିକାଲକୁ ଆଣିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗାଡ଼ିଟିର ପିଛା କରି ଅଠରବାଙ୍କି ଟର୍ମିନାଲ ରାସ୍ତାରେ ଅଟକାଇବା ସହିତ ପୋଲିସ ଡ୍ରାଇଭରକୁ ଗିରଫ କରିଛି। ତେବେ ଦୁର୍ଘଟଣା ଖବର ପାଇ ମୃତ ଯୁବକଙ୍କ ଘର ରାଇସ୍ ମିଲ୍ର ଶତାଧିକ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ମୃତ ଯୁବକଙ୍କର ପତ୍ନୀଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ପ୍ରଦାନ କରାଯିବା ସହିତ ତାଙ୍କ 2 ବର୍ଷର ଝିଅ ଥିବାରୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରୁଛନ୍ତି।
ଏ ଆମର ଆଖଣ୍ଡଳମଣି ବଣିକ ସଂଘର ମେମ୍ବର ଜଣେ ଅରୁଣ ମହାନ୍ତି ବୋଲି, ସେ ଅଏଲ୍ ରିଫାଇନାରୀରେ ଚାକିରି କରିଥିଲା। ତାର ଡ୍ୟୁଟି ସାରିକିରି ଆସୁଥିଲା, ଗୋଟାଏ ତ୍ରିବେଣୀ ଯେଉଁ ଗୁଲି ଗାଡ଼ି ଯାଉଥିଲା, ତାକୁ ବାଡ଼େଇକିରି ସେ ଡ୍ରାଇଭର ମଦ ପିଇକିରି ବାଡ଼େଇକିରି ତା ଉପରେ ଗାଡ଼ି ଚଢ଼େଇ ନେଇଛି। ତାପରେ ତାର ଏବେ ନୂଆ ବାହା ହେଇଛି 4-5 ବର୍ଷ, ଝିଅଟା 2 ବର୍ଷ। ଆମର ଦାବି ହେଉଛି, ଇଏ ଗାଡ଼ି ଯେଉଁ ଦ୍ରୁତ ଇଏରେ ମଦ ପିଇକିରି ଚଲାଉଛନ୍ତି, ଆର୍ସିନାଲ SP ଆସନ୍ତୁ, IIC ଆସନ୍ତୁ, ADM ଆସନ୍ତୁ, କଲେକ୍ଟର ଆସନ୍ତୁ। ଆମର ସେ ଗରିବ ପିଲାଟା ଯିଏ ମରିଯାଇଛି, ତା ସ୍ତ୍ରୀ ଚାକିରି ପାଉ, ତାର କ୍ଷତିପୂରଣ ପାଉ, ତାର ଛୋଟ 2 ବର୍ଷ ଝିଅଟା କେମିତି ଚଳିବ।
କାହାକୁ ଦାୟୀ କରୁଛନ୍ତି ଆପଣ?
ଆମେ ଦାୟୀ ତ ଡ୍ରାଇଭରକୁ, ଗାଡ଼ିବାଲାକୁ, ପାଣ୍ଡିଆ ନା ଯେଉଁ ତ୍ରିବେଣୀ କମ୍ପାନୀ ପ୍ରଶାସନକୁ ଦାୟୀ କରୁଛୁ। ଆମର ଆଖଣ୍ଡଳମଣି ବଣିକ ସଂଘର ସମସ୍ତେ ଭାଇମାନେ ଆମର ଦାବି ପୂରଣ ନ ହେବା ଯେ ଆମେ ଏଠି ବସିବୁ। ଆଉ କ୍ଷତିପୂରଣ ଯେମିତି ସବୁ ଆମର ଗୋଟାଏ ଭାଇ ମରିଯାଇଛି ଯେହେତୁ, କିନ୍ତୁ ଛାଡ଼ିବୁନୁ। ଆଉ ସମସ୍ତେ ଆମର ପ୍ରଶାସନ ନ ଆସିଲେ ଫାଇନାଲ ନ କରିବା ଯା। ଆଉ
ଶେଷ ନିଷ୍ପତ୍ତି କ'ଣ ରଖିଛନ୍ତି, କ'ଣ କହିବେ?
ଶେଷ ନିଷ୍ପତ୍ତି, ତା ସ୍ତ୍ରୀ ଚାକିରି ପାଉ, ତାପରେ ତାର କ୍ଷତିପୂରଣ 20 ଲକ୍ଷ ଟଙ୍କା ଦିଅନ୍ତୁ, ତା ପିଲା ସ୍ତ୍ରୀ ଚାକିରି ପାଉ। ଆମର ଆଖଣ୍ଡଳମଣି ବଣିକ ସଂଘ 5000 ଲୋକ ନେଇ ଆମର ଦାବି ପୂରଣ ନ ହେବା ଯେ ଆମେ ଏଠି ବସିବୁ। ଆଉ
ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଓ ଲକ୍ ଥାନା ଅଧିକାରୀ ଉପସ୍ଥିତ ରହିବା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।